ବୁଝୁଛନ୍ତି କି ଭାଇ, ଲକ୍ଷ୍ମୀର କେତେ ମନ୍ଥ ହେଲା, କେତେ ମନ୍ଥ ହେଲା? ଆଉ ଆକ୍ଚୁଆଲି ଲକ୍ଷ୍ମୀର ଏବେ ହେଉଛି ସକାଳୁ ସକାଳୁ ଷ୍ଟାର୍ଟ ଆଙ୍କର। ଉଫ୍, ଗୋଟେ ମଝିରେ ଉଠୁନ ମତେ ରଖୁନ।
ମୋ ବାପା
ସକାଳୁ ଦିନ ସାରା ପଡିଛି।
ଉଫ୍। ନେଲା ସେଟା ନେଲା, ଆକୁ ନେଲା, କଣ ଭାବନ୍ତି ମଣିଷ, ମୁଁ କିଛି ବୁଝିପାରେନି।
ତୁ ଦେଖ ଏଟାର ଏ ବଙ୍କା କୁଚା ଦେଢା निकाल, अभी जाऊंगी तो निकाल कर बाहर फेंक दूंगी।
କୁଆ କୁକୁର ବୋଲି ଭାବନ୍ତିନି ହେଲା।
आ जाओ, आ जाओ।
କିସ କର ମୋ କିସା କିସା ଓଏ।
ସେଠି ପିଇ ନେଇଯାଉଛୁ, ମୁଁ ଦୁନିଆ ହଇରାଣ
କିସ ହଇରାଣ ହଉଛୁ ତୁ କହିଲୁ ଟିକେ, କିସ ହଇରାଣ ହଉଛୁ?
ଦୁନିଆ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣଙ୍କ ସହିତ ଆମର ଏଇ ଛୋଟ ପରିବାରକୁ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ମା ଆମର ଦେଉଛନ୍ତି ସୂର୍ଯ୍ୟକୁ ପାଣି। ତ ଲକ୍ଷ୍ମୀ ସେପଟୁ ଡାକ ପକେଇଦେଲାଣି। ତ ଲକ୍ଷ୍ମୀ ଆମର ହଉଛନ୍ତି
ଉଠିକି 4ଟା ରାତିରୁ ଗାଧେଇବେ।
ହଁ।
କିନ୍ତୁ ପାଣି ଦଉଛନ୍ତି କେତେବେଳେ କଣ?
ଗୋଟେ ଲେଟ୍ରେ ଆଉ ଗୋଟେ ଖୁସି।
ସେ ନଣନ୍ଦଙ୍କ ସହିତ କଥା ହଉଛନ୍ତି।
ତ ବାପ ନିରଞ୍ଜନ କାମ କରୁଥିଲେ ନା ଆସିକିବେ ବାପ ନିରଞ୍ଜନ ସକାଳଟା ତ ବାପ ନା ନ ଧରିନେ ଦିନ ସରୁନାହିଁ।
ସକାଳୁ ସକାଳୁ ପୂଜା ନ ସାରିକି ନଣନ୍ଦ ମାନଙ୍କ ମୁଁ କୋଉଠି ମୋ ବାପା ନ
ଷ୍ଟାର୍ଟ ସକାଳୁ ସକାଳୁ ଷ୍ଟାର୍ଟ ଆଙ୍କର। ଉଫ୍, ଗୋଟେ ମଝିରେ ଉଠୁନ ମତେ ରଖୁନ।
ସକାଳୁ ଦିନ ସାରା ପଡିଛି, ବାପ ନା ନ ଉଠେଇଲେ ତୋର ହବନି, ବୁଝିଲା?
ଉଫ୍ ଉଫ୍, ବାହାର ବାହାର। ଉଫ୍, ପଳା
ତମେ
ତୁ କିସ ପାଇଁ ତୁ ମୋ କାଇଁ ଗାଧୋ?
ତାର ହଉଛନ୍ତି ଦେଖିଛ ନା?
ମୁଁ ତ ହେଠି ପାଣି ଦଉଛି, ତୁ ହେଠି ଫଟିକିନା ଆସିକି କଥା କହିଲା ମାନେ ତୋତେ ଭୋକ ଲାଗିଲା ତ ମୋର କିଛି ହେଲା?
କି ସେଠି ମୁଁ ଆଳତି କରିନି ଯେ ମତେ ଭୋକ ଲାଗିଲାଣି।
ମୁଁ ଯେ ଗୁହାଳ କାଢିନି, ଗୋରୁ କାଢିନି, ତୁଳା ନେଇ କୁଟା ମୁଟା ହାରି ଗୁରୁ ପକେଇନି, ତ ତୁଳସୀ ଧୁଇନି, ତ ତୁଳସୀ ଧୁଇନି, ଫୁଲ ତୋଳି ଖାଇଦେଲାନି।
ଠାକୁରଙ୍କ କତିରେ ଆରତି ହବ କେତେବେଳେ? ଠାକୁରଙ୍କ କତିରେ ଆରତି ହବ କେତେବେଳେ? ଠାକୁରଙ୍କ କତିରେ ଆରତି ହବ କେତେବେଳେ କୁହ?
ମୁଁ ଏଠି କିଛି କହିବିନି।
ଆସିକି 8ଟା 10ଟା ନା, ଆଜି ଆସିକି 2ଟା ବାଜିଲାଣି।
ହଁ, 10ଟା ହେଲାଣି, 10ଟା।
ଆଜି 2ଟା ବାଜିଲାଣି।
ସକାଳୁ 6:30, 7ଟା ହେଇ ନାହିଁ, ଇଏ କହିଲାଣି କି ସକାଳ 10ଟା ହେଲାଣି, ପାଣି ନାହିଁ। ହଁ, ସରିଲା ନା ଆଉ କିଛି ଅଛି ବାକି?
ପାଟି କନା ତ ଭାରିଆ ଭାରିଆ।
କୁଚେ ଓଳି ଉଡ଼ି ଖାଲିଟାରେ ଗଲା।
ହଁ, କଳି ଗୋଟେ ତୁ କିସ ଗନ୍ଧି ଶୁଣା,
ଦିଅ ପାଣି ଦିଅ, ମୁଁ ଯାଉଛି ମୋର ଆଳତି କରିଦେବି।
ଓଳି ଓଳି।
ତମର ଯାଅ,
ଗନ୍ଧି ଶୁଣା, ହାତ ଗନ୍ଧି କରୁଛି।
ଗନ୍ଧି
ତମରି ମୁହଁରେ ହାତ ଦେଇଥିଲି ବୋଲି ଗନ୍ଧ କରୁଛି ହାତଟା।
ଯାଉଛି ଅଧଘଣ୍ଟା ସେଠି।
ଗନ୍ଧି, ଇସ୍ କି କଥା।
ରାସ୍ତା ଦେଖାଉନି କି? ସିଧା ରାସ୍ତା ନ ବସିକି ବାଡି ବାଟେ ଯାଉଛ।
ମା, ଏ ମାଙ୍କଡ଼ ଆଇଛି, ହେଇ ଲୋ ମାଙ୍କଡ଼ ଲୋ, ହେ ହେ ହେଇ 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 ହେଇ।
ଖାଇଦିଅ ସବୁ ସଫେଦ ସଫେଦ ଖାଇଦିଅ।
ଗୁଡା ବାଜି ଗୁଡା। ଏ ବସି ଦେଖ ଏଇଠି। ଗୁଡେ ମାଙ୍କଡ଼ ଗୁଡେ ଅଛି, ଗଜପତିରେ ଆମର ଖାଲି କେତେ ଜାଳ ନେଇକି ରଖିବ। ଲକ୍ଷ୍ମୀ ପୂଜା ସାରିକି ଆସିକି ଦେଖିପାରୁଥିବେ ବସିକି ଖାଇବାର ଲାଗି। କ'ଣ ଖାଉଛି ଆପଣଙ୍କୁ ମୁଁ ଦେଖଉଛି। ଓହୋ, କେଡ଼ି ଗୋଟେ ଖାଲି ଲେଜ୍ ପ୍ୟାକେଟ୍ ଧରିକି ଦେଖ ବସିଯାଇଛି ଖାଇବା ପାଇଁ। ମାନେ 50 ଟଙ୍କା ପ୍ୟାକେଟ୍ ଯାହାକୁ 2 ଜଣ ଖାଇବା କଥା, ସିଏ ଏକଲା ତାକୁ ବସିକି ଆଜି ସରେଇବ ବୋଲି ପ୍ଲାନିଂ କରିଛି। ମାନେ ଆଉ ଖାଇବନି, ଆଉ ତାପରେ ରୁଟି ମୁଟି ହବନି, ଆଉ କିଛି ଖାଇବନି, ଆକେ ଖାଇକି ପେଟ ଫୁଲ କରିଦେବ।
ଲୋଭ, ତମେ କାଇଁ ଲୋଭ ହଉଛ? ମୋର ଖାଇନି ବସିକି।
ସକାଳୁ ବସିଛି ଯେ ବସି ତା ସରୁନାହିଁ ଏ ପ୍ୟାକେଟ୍ରେ, ଖାଲି କହୁଛି କେତେବେଳେ ସରିବ ମୁଁ ଯିମି ଏଠୁ ଉଠିକି। ହୁଁ, ତ ପଳଉଛି, ଆଉ ଟିକେ ବସିକି ଖାଉନୁ। ଓହ, ସିଏ ତ ସବୁ ଖାଇଦବ। ଲାଷ୍ଟରୁ ଉଠିକି ପଳେଇ ଆଇଲା।
ମା।
ମାଲୋ ଦେଖ ଦେଖ, ତ ବୋଉ ଦେଖ, ଗୋଟେ ଦେଖ, ଏକା ବଡ଼ ପ୍ୟାକେଟ୍ ଆଣି ଖାଉଛି ଦେଖ କୁରକୁରି। ଲେଜ ଏକଲା ବସି ବସି ଏଇଲୋ ମା,
ଟିକେ
ନାଇଁ ଆଉ।
କହୁଛି ଟିକେ ରଖିବୁ ଟିକେ। ମା ଲୁଭ ଭଳି।
ତୋତେ ଭଲ ପାଉଛି ପରା ମୁଁ, ଦେ।
ମାଲୁ ଭଲ ଚାଟ।
ସକାଳୁ ଯୋଉ ଛେଚୁଥିଲୁ।
ସକାଳୁ ଛେଚୁଥୁନ ତୋତେ, ସକାଳୁ ରାତି ପାଇଥିନି ତୋ ବାପା ନା କାଁ ଧରିବି ମୁଁ?
ହଁ ମାଲୁ।
ଧରିବ ମୋ ବାପା ନା ନ ଧରିଲେ ତମର ହଜମ ହବନି ଖାଇବା।
ମୋର ହଜମ ହଉନି କେବେ।
ଆଜିଠୁ ତମେ ଗେଟ୍ ବାହାରେ, ଆମେ ଗେଟ୍ ଭିତରେ।
दूंगी।
ତମେ ଅଛ ବାହାରେ, ମୁଁ ନାହିଁ।
निकाल, अभी जाऊंगी तो निकाल कर बाहर फेंक दूंगी।
आ जाओ, आ जाओ।
କିସ କର ମୋ କିସା କିସା କିସ କହିଲେ, କିସ କହିଲେ, ଆଉଥରେ କହିଲେ, କିସ କହିଲେ, ଆଉଥରେ କହିଲେ, ଆଜା ଆଜା। ଆମର ଆସି ଦେଖ, ନୁଚି ନୁଚି ଏଠି ଆସିକି ଖାଉଛି ଦେଖ, ଦେଖିଛ ନା? କାଳେ ଲକ୍ଷ୍ମୀ ଦେଖି ନବ, ନୁଚି ପଳେଇ ଆସି। ମୁଁ ଦେଖିଲା ମ୍ୟାକ୍ସ ତ ଛାଡ଼ି ଦେଇଛି, ମ୍ୟାକ୍ସ ସିଧା ଦୌଡୁଛି ମା କତିକି।
ଛାଡ଼ିବନି।
କାକି ତାଙ୍କର ସକାଳୁ ସକାଳୁ ଆଜି ପିଠା କରିଥିଲେ। କାକି ତାଙ୍କର ଏକେଲା ଏକା କାକି ସବୁ ପିଠା ଗୁଡ଼ା ଖାଇଦେ, ଗୋଟେ ନେଇକି
ବାପା ତିନିଟା ଥାଲ ବସିକି ଖାଉଛୁ।
ଏଇ, ମୋର ଗୋଟେ, ମୋର ଗୋଟେ, ତ ମାର ଗୋଟେ,
ଦିଅନ୍ତେ, ଯାଚନ୍ତେ ଟିକେ ନିଏ।
ମିଛ କଥା, ମିଛ କଥା।
ବାପିର ଗୋଟେ।
ମୁଁ ଆସିକି ନୁଗା ବାଲ୍ଟି ଘିନିକି ଆସିନି ଯାଇକି, ମୁଁ ମୋର ଦେଖିନି ଖଣ୍ଡେ ଘିନି ଆଣି ଖାଇନି।
ଯଦି ମିଛ ଖାଉଛି କିଏ? ଯଦି ମିଛା ଖାଉଛି କିଏ? ଖାଉଛି କିଏ? ଇଏ ମା, ମତେ ବେଜିତି କରୁଛି।
ଗୋଟେ ହାଜିଆ ତିନିଟା ପ୍ଲେଟ, ତିନିଟା ଥାଲ
କାଇଁ ସତ ତିନିଟା
ମୋ ତିନିଟା ହାତ କାଢିବି।
ଦେ।
ହେଁ,
କାକି ତିନିଟା ପ୍ଲେଟରେ ବସନ୍ତି ଖାଇବେ ବୋଲିକି।
ଆଉ ଏଇଟା ଥିଲା।
ନା ନା, କାକି 2ଟା ପ୍ଲେଟରେ ଖାଇଲ ନା?
ଖାଅ ପୁଅ। ମୁଁ ତିନିଟା ଖାଉଛି, ଆଉ ଗୋଟେ ଚାରିଟା।
ନା ନା, ସେଟା ବାପାଜି ଖାଇ ଦେଇଛି। ଆଚ୍ଛା ନା।
ବାପାଜୀର ମୋର ତ ମାର। ଏଟା କୁକୁରର। ଆଉ
କୁକୁର ଖାଉଛି ତଳେ ଘୁଷୁରିକି, ସେଠୁ ଖାଇଲା ଖାଇଲା ପୁଣି ଏଠିକି ଖାଇଲା।
କୁକୁର, ଏଇ କୁକୁର ନା ଥାରୁ କାଢିନି ତଳେ ଖାଉଛି।
ସକାଳ ସକାଳ କାକି ପିଠା କେତେବେଳେ କଲ?
ସକାଳୁ ପିଠା କରିସାରିଲାଣି ଛୁଆ ଖାଇ।
ରାତି ପାଇଲା ବେଳକୁ ଭୋକ ଲାଗିଲା ତ ଆଜି ବାଇଆ ଆସିବ।
ନା ଲୋ।
ବାୟା ଖୁସିର, ମୋ ଦିଅର ଖୁସିର ବାପ ସେ ରାତିରେ ନିଦ ନାହିଁ।
ଇଆଡେ
ମୋ ଦିଅର ଆସିବ ଆଜି, ଟ୍ରେନ ଚଢିଗଲି, ବିଶ୍ୱାସ କରନ୍ତୁ।
ସେ ଖୁସିର କାକି ନିଦ ହଉ ରାତିରେ।
ରାତି 3:30 କତରୁ ଖଡ ଖଡ ସେ କଲାଣି।
କାଲିକି ଟ୍ରେନ ସେ ରାତି 3:30ରୁ
ହଁ।
ଆମ
ଖଡ ଖଡ କରିକି ସକାଳୁ ଉଠିକି ଚୁନା କୁଟିକି ପିଠା କରି ଖାଇছে।
ମୁଁ ଉଠିଲି 5:30ର।
ତ ଚିନ୍ତା କରୁଛ କେତେ ସେ ଭଲ ପାଉ।
ଆଉ ସେ ରଖିନେ ଗୋଟେ ଦିନ ଆଗରୁ ସେ ଜିନିଷଟା ଖଟା ହବ, ଭଲ ଲାଗିବ।
ହଁ,
ସେଇଥିପାଇଁ କାକି ଆଗତୁରା ବାଟିକି ରଖିଛନ୍ତି ଚାଉଳକୁ। ଲକ୍ଷ୍ମୀ ବି ଏବେ ଟିକେ ନେଇକି ଯିବ ଅଙ୍ଗନବାଡ଼ି, କାହିଁକି ନା ଆଜି ଆଶା ଦିଦି ଡାକିଛନ୍ତି ଯିବା ପାଇଁକି। ତ ସେଠି କ'ଣ ତାର ଟେଷ୍ଟ ହବ ଆଉ କ'ଣ ମାନେ ତା ଆଶା ଦିଦିଙ୍କ ଉପରେ ଦିଦି କ'ଣ ଆସନ୍ତି ଆଉ ତାର କ'ଣ ସବୁ ଡକ୍ୟୁମେଣ୍ଟ ଫକ୍ୟୁମେଣ୍ଟ କ'ଣ ଦରକାର ନା କ'ଣ କହୁଥିଲେ। ଆକ୍ଚୁଆଲି ମୁଁ ଜାଣିନାହିଁ ଠିକ୍ ସେ, ଗଲା ପରେ ଜଣାପଡ଼ିବ। ତ ଚାଲନ୍ତୁ ଦେଖିବା ମା ଆମର ସାଙ୍ଗେ କ'ଣ କରୁଛି। ତ ମା ଆଉ ଶୁଣିକା ଦେଖିପାରୁଥିବେ ମାଛ ଧୋଇବାରେ ଲାଗିଛି। ତ ଆକ୍ଚୁଆଲି ବାପା ଆମର ଯାଇଥିଲେ ସକାଳୁ ମାଛ ଆଣିବା ପାଇଁ, ତ ମାଛ ନେଇକି ଆସିଲେ ଏବେ। କେଡ଼େ କେଡ଼େ ମୁଣ୍ଡ ଦେଇଛି ନା ମାଛର।
ଆଖି କାଢି ଯାଇଛି।
2 କିଲୋ ଖଣ୍ଡେ ମାଛଟା ହେଲା ନା ବା? 2 କିଲୋ ଖଣ୍ଡ ମାଛଟା। ତ 2 କିଲୋ ମାଛ ବାପା ଗୋଟେ ନେଇକି ଆସନ୍ତି, ତ ସେଠୁ କାଟିକି ନେଇକି ଆସିଲେ ଏକାଥରେ।
ଆଉ ରଖିଦେଇଛି ଜର ପୁରେଇ।
ଏଟା ରଖିଦେଇଛନ୍ତି। ତମେ କାଟିଥାନ୍ତ।
ନୂଆ ଚାଲୁ ବାବା।
ବାବା ଲାଟ ବନେଇ କହିଲା ନେଇକି ଆସି, ମାନେ ମତେ କହିବେ ବନେଇ ତ ମୁଁ ବନେଇକି ନେଇକି ଯିବି।
ତା ପୂର୍ବରୁ ମୋର ପଇସା ପଛେ ଯାଉ, ତୁ ବନେଇକି ନେବୁ।
ତ ଏକଟରେ ସନିଆ ପିସି ସହିତ ମା ଆମର କଥା ହଉଛି। ତ ଲକ୍ଷ୍ମୀ ଏପଟରୁ ଶୁଣିକି ଦେଖିପାରୁଥିବେ ସଜବାଜ ହେଇକି ବାହାରୁଛନ୍ତି ଯିବେ ବୋଲିକି। ଚାଲନ୍ତୁ, ଲେଟ୍ କରନ୍ତୁନି, ଟାଇମ୍ ବହୁତ ହେଲାଣି। ସେତିକି ଥା ମେକଅପ୍।
ମେକଅପ୍ ନଉନି, ସରିଲା।
ମାନେ କାଲି କଥା ଟିକେ ମେଡ଼ିସିନ ଯେଉଁ ସାର୍ ଯେଉଁ ଲେଖିଦେଇଥିଲେ ଟିକେ ଖାଇବାକୁ, ତ ଲକ୍ଷ୍ମୀର ଦେହ ଟିକେ ଭଲ ଅଛି, ତ ସେଥିପାଇଁ ସେ ମେକଅପ୍ ନେଉଛି। ଆରେ ଟାଇମ୍ ନାହିଁ, ଚାଲ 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 ଚାଲ।
ଚାଲୁନ।
ତ ଏବେ ଆମେ ଯିବୁ ଅଙ୍ଗନବାଡ଼ି। ତ ଦେଖିପାରୁଥିବେ ମା ଲକ୍ଷ୍ମୀ ଆଗରେ ଗଲେଣି। ତ ଚାଲନ୍ତୁ ଦେଖିବା କ'ଣ ପାଇଁ ଦିଦି ଡାକିଛନ୍ତି, ଗଲା ପରେ ଜଣାପଡ଼ିବ ଆଉ। ତ ଗାଇସ୍, ଏବେ ଆସି ଆମେ ପହଞ୍ଚିଛୁ ଅଙ୍ଗନବାଡ଼ିରେ। ତ ଦେଖିପାରୁଥିବେ ଏଇଟା ହେଉଛି ଆମ ଗାଁର ଅଙ୍ଗନବାଡ଼ି।
ସେ ଜାଣିପାରୁନି କିଛି। ପକେଇଲା କିଏ? ତୋର ପଡୁନା ସବୁବେଳେ 10। ସେ ଯୋଉ ଗାମୁଛା ପିନ୍ଧିକି କରିଥିଲ ଶାଢୀ ଭଳିଆ, ବଢିଆ ଲାଗୁଥିଲା। ନୀଳାମ୍ବର, ଚାଲିଆ ଚାଲିଆ ଚାଲିଆ। ଏଇ କବିତା ଜେନା କାଇଁ ସେ ପଳେଇଲାନି ନା ଲୋ? ତମ ଆଧା ତା ଆଧାଟା ଦେନି।
ଆମେ ଆଜି ଘରେ ପହଞ୍ଚିଛୁ। ଆକ୍ଚୁଆଲି ଅଙ୍ଗନବାଡ଼ିର ଡକିବାର କାରଣ ହେଉଛି ତ ଲକ୍ଷ୍ମୀର ଟେଷ୍ଟ ହେଲା, ବ୍ଲଡ଼ ଟେଷ୍ଟ କଲେ କ'ଣ ସେ ଗୋଟେ ହିମୋଗ୍ଲୋବିନ୍ ନା କ'ଣ କହିଲେ,
ମୁଁ ଜାଣିପାରିଲିନି, ଫୁଟେଇ ଦେଲେ।
ତା ଟେଷ୍ଟ ହେଲା।
କଣ ଧରିଲେ କହିଲେ ଟେଷ୍ଟ କରିବ। ମୁଁ ଜାଣିଛି ନା ବ୍ଲଡ ନେବେ ବୋଲି ଧରିକି ଏମିତି ସେ ନା ଏମିତି ମୁଁ ଜାଣିନି ମୋର ବସିଛି କଣ ଏମିତି ଧରିଲେ ଏମିତି ଫୁଟେଇ ଦେଲେ।
ସେପଟେ
ମୁଁ କଣଟା ଫୁଟିଲା ଧର ଆଉ କିଛି କହିପାରୁନି କଣଟା ବୋଲି କହୁଛି। ସେ ସାଙ୍ଗେ ସାଙ୍ଗେ ଯାଉ ଏମିତି।
ତ ତାକୁ ଟେଷ୍ଟ ହେଲା, ତା ସହିତ ଡକ୍ୟୁମେଣ୍ଟ ସବୁ ନେଲେ। ଆକ୍ଚୁଆଲି ଲକ୍ଷ୍ମୀ ଏବେ ବଡ଼ ଲୋକିଆ ହବ, ତା ଆକାଉଣ୍ଟକୁ ପଇସା ଆସିବ।
ସେ ପଇସା ମାଙ୍କର, ସେ ଯୋଉ କଷ୍ଟ କରୁଛନ୍ତି ମୋ
ସବୁ ପଇସାଟା ସବୁ ମୋର।
ମା କିଏ ହେଲା।
ସତ ଥାକ ତାର ପଇସା।
ସେଟା ମାଙ୍କର ଛାଡ଼ ଅଛି, କାହିଁକିନା ମୋ ପାଇଁ ଯୋଉ ମା
ଇଏ କିଏ ପଇସା ଉଠେଇନି, ସବୁ ପଇସାଟା ମୁଁ ଉଠେଇବି, ମୁଁ ଖାଇବି।
ହଁ,
ପଇସା
ଇଲୋ ମା, ଶାଶୁ କଥାବାର୍ତ୍ତା ହେଉଛ ସବୁ ସାଙ୍ଗେ ଯୋଡ଼ି ହଉଛ।
ସେଟା ତମ ପଇସା, ମୋ ପଇସା ସେଟା ମାଙ୍କର।
ହଁ, ମା ଘର ମା ଘର ନାଇଁ।
ମାଙ୍କର ହେଲେ ଗାଦି ପଇସା ମିଳିବ ମତେ, ତାପରେ କିଛି ଦେଖିତେ ପାରିବିନି।
ସେ ଚାଲାକ ବୋଉ ମୋର।
ହଁ, ଆକ୍ଚୁଆଲି ସବୁ ତା ଆକାଉଣ୍ଟକୁ ଆସିବ, କିନ୍ତୁ ଏଟିଏମ୍ ଟା ମୋ ପାଖରେ।
ଆମେ ଶାଢୀ କିଣିବୁ ଏଇ ମା ପଇସା ଆସିବ ଶାଢୀ।
ମୋ ପଇସା ଖର୍ଚ୍ଚ କରି ଯାଇ ଶାଢ଼ୀ କିଣିକି ପିନ୍ଧେ ଦେଇଗଲା। ଚାଲିଛି ଅଲଗା ପ୍ରକାର ପ୍ଲାନିଂ ଶାଶୁ ବୋହୂଙ୍କର।
ଗମେଣ୍ଟ କାଇଁ ଦଉଛି ଜାଣିଛ ନା? କହୁଛି ଇଏ ତ ବର୍ଷ ସାରା ଶାଢୀ ପିନ୍ଧି ପାରିବନି, ସେଇ ପଇସା ସବୁ ଯାଇକି ଏଠି ଏକା
ହଁ, ଦଉଛି ରହ, କିଛି ଟଙ୍କା ଦେବି, ସବୁ ରଖିଦେବି ଉଠେଇ।
କରିବ ଟଙ୍କାଟେ ସେଇ କଥା କହୁଛ ନା?
ଏବେ ଯୋଉ ଖର୍ଚ୍ଚ ହଉଛି ପଇସାଟା କିଏ ଦବ? ହଁ, ସେ ପଇସା ସବୁ ମୋର।
ଜାଣିପାରୁନି, ଯେତେ ପଇସା ଆସିବ ଆମେ ରଖିଦବା।
ହଁ, ଦଇ ମୁଁ ସବୁ ଜାଣିନେବି।
ନା, ବ୍ୟସ୍ତ ହବନି, ସବୁ ମୋର, ମୋ ଆକାଉଣ୍ଟର। ତାଙ୍କର ହେଲାନି, କହିଲେ କହିଲେ ମୋ ଆକାଉଣ୍ଟରେ ହବ ନା ମୋ ଷ୍ଟେଟ ବ୍ୟାଙ୍କର ଦେଖା ହେଲାନି, ବହୁତ ଚାଲାକ ପିଲା।
କିଏ ବନ୍ଧୁ, କିଏ ତୁ?
ଆଉ କହିଲା ମୋ ଆକାଉଣ୍ଟରେ ଖୋଲିଲେ
ଦେଖିଲୁ ତ ମୋବାଇଲରେ ମେସେଜ ଆସିବ, ତୁ ସାଙ୍ଗେ ସାଙ୍ଗେ ମୋର କରିଦେବୁ।
ସବୁ ମୋର। ତ ସ୍ୱାମୀର ନମ୍ବର ପଠଉନାହାନ୍ତି।
ସାଙ୍ଗେ ସାଙ୍ଗେ ମୋର କରିଦବୁ।
ବେଶୀ ଭୟ କରନି।
ତ ଶାଶୁ ବୋହୂ ଲାଗି ଯାଇଛନ୍ତି ରୋଷେଇ କରିବାରେ। ତ ଦେଖିପାରୁଥିବେ ଆଜି ଏତେ ଦିନ ପରେ ଆମ ଘରେ ଆଜି ଡାଲି ହେଇଛି। ମାନେ କି ଖୁସି ଡାଲିଟା ହେଇଛି ମୋତେ କୁହନି।
ଲକ୍ଷ୍ମୀ ଭାଇ।
ଲକ୍ଷ୍ମୀ ଖାଇ ବୋଲି କହିଲା। ମାନେ ସତରେ ଆପଣ ସବୁବେଳେ ଦେଖିଥିବେ ଆମର ସବୁବେଳେ ମାଛ କେତେବେଳେ ମାଂସ ହୁଏ, କିନ୍ତୁ ଡାଲି ହବାର ଦେଖିଛୁ?
ସେଇଥିପାଇଁ
କିନ୍ତୁ ଦେଖ ଡାଲି ହଉଛି ଆମ ଘରେ।
ପବିତ୍ର ଆସିବ ଖାଇବ।
ଆକ୍ଚୁଆଲି ମୋ ଗୋଟେ ସାଙ୍ଗ ଛୁଆ ବି ଆସିଛି। ଦେଖ, ଏପଟରେ ମା ଚାହା ବସୁଛି ଆଉ ଦିନ ଦ୍ୱିପହରେ ଚାହା।
ଆଉ ଏଠି ତରକାରୀ ରାନ୍ଧି ସାରିଲିଣି।
ଦେଖ, ଆସିକି ମୋ ମା ଦେଖ ତରକାରୀ ମକାରୀ ସବୁ ରାନ୍ଧି ସାରିଲାଣି।
ଆଉ ଏଠି ବିଲାତି ଆମର, ସେ ତା ଡାଲି ଖାଇନି, ମୋର ବିଲାତି ଚଟଣି।
ଲୋ ମା ହେଲେ।
ମୁଁ ଲେମ୍ବୁ ମଞ୍ଜି ଖାଇଦେଲି।
ହଉ, ଲକ୍ଷ୍ମୀ ଆସିଲେ।
ଆଉ ଟିକେ ରାନ୍ଧିନି ବଢିଆ ହେଇଛି।
ଲକ୍ଷ୍ମୀ ଆସି ପଛରେ ଖାଲି ଟିକେ ଡାଙ୍ଗେଇ ଦଉଛି।
ଟିକେ କହୁଛି ସରିଲାଣି ଆଉ।
ସରିଲାଣି, ଆଉ କଣ ନା।
ହୁଁ।
ସେ ଟିକିଏ କରିଦବ ନା, କରିଦେଇ କହିଥିଲି ମୁଁ କରିଦେବି, ମୁଁ ରାନ୍ଧିନି ପରା ଭାତ।
ଲକ୍ଷ୍ମୀ, ଡାଲିଟା କିଏ କରିଥିଲା କହିଲୁ?
ମୁଁ କରୁଛି।
କିଏ ରାନ୍ଧିଲି, ସେଇଟା ତୋର ହେଇଗଲା ତରକାରୀ ରାନ୍ଧା।
ସିଏ କଲା ପରେ କହିଲା।
କରିଛି ନା ଯାହା ନା ଦେହ ମିଶିକି କରିଦେଲେ।
ହଁ।
ବହୁତ ଜଣ କମେଣ୍ଟ କରିକି କହୁଛନ୍ତି କି ଭାଇ, ଲକ୍ଷ୍ମୀର କେତେ ମନ୍ଥ ଚାଲିଛି, କେତେ ମନ୍ଥ ଚାଲିଛି? ମାନେ ସମସ୍ତେ ମାନେ ସେଇ ଗୋଟେ କ୍ୱେଶ୍ଚନ୍ କି ଭାଇ, ଲକ୍ଷ୍ମୀର କେତେ ମନ୍ଥ ହେଲା, କେତେ ମନ୍ଥ ହେଲା? ଆଉ ଆକ୍ଚୁଆଲି ଲକ୍ଷ୍ମୀର ଏବେ ହେଉଛି 2 ମନ୍ଥ ଚାଲିଛି। ତ ଡକ୍ଟର ବି ଡେଟ୍ ବି ଦେଇଛନ୍ତି କେବେ କ'ଣ ହେବ କି ନାହିଁ। ତ ସେଟା ଏବେ କହିବିନି, ପରେ କହିବି। ତ ଏବେ ଲକ୍ଷ୍ମୀର କିନ୍ତୁ 2 ମନ୍ଥ ଚାଲିଛି। ତ ନେକ୍ସଟ ମନ୍ଥ ହେବ 3 ମନ୍ଥ ଚାଲିବ ଆଗକୁ। ତ ଜାଣିଗଲେ ଯେଉଁମାନେ କମେଣ୍ଟ କରୁଥିଲେ, ତ ଆଉ କମେଣ୍ଟ କରନ୍ତୁନି। ମାନେ ସମସ୍ତେ ଗୋଟେ କମେଣ୍ଟ, ଭାଇ ଲକ୍ଷ୍ମୀର କେତେ ମନ୍ଥ ଚାଲିଲା କୁହନ୍ତୁ, କୁହନ୍ତୁ, କୁହନ୍ତୁ। 2 ମନ୍ଥ ଲକ୍ଷ୍ମୀର ଚାଲିଛି। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ଦେଖ, ବାପା ଆମର ଏଠି କ'ଣ କରୁଛନ୍ତି। ତ ଫାଇନାଲି ଆମର ଆଜି ଗୋଟେ ଗେଟ୍ ଲାଗିଗଲା। ତ ସେଠି ଗ୍ରିଲ୍ ଲାଗିଯାଇଥିଲା, ତ ଏଠି ଗେଟ୍ ବି ଲାଗିଗଲା ଆଜି। ତ ଏବେ ବାବା କଲର୍ ଦେଉଛନ୍ତି ଗେଟ୍ରେ। ଆଉ ଆମ ଗେଟ୍ ଡିଜାଇନଟା କେମିତି ହେଇଛି ନିହାତି କମେଣ୍ଟ କରି ଜଣାଇବେ। ପୁରା ୟେସ୍, ଏକଦମ ସିମ୍ପଲ୍ କରାହେଇଛି, ବେଶୀ ତା ଦେହରେ ଇଏ କଲେନି, କାହିଁକିନା ଯେତେ ଆପଣ ଅଧିକ ଦେବେ ସେତେ ହେଭି ହେଇଯିବ। ତ ବେଶୀ ଦରକାର ନଥିଲା, ସେଥିପାଇଁ ଆମେ ପତଳାରେ କରିଛି ଗେଟ୍ଟା। ତ ଏବେ ବନ୍ଦ ହେଇକି ରହିଛି ଗେଟ୍, ବାହାରକୁ ଯିବା ପାଇଁ ରାସ୍ତା ନାହିଁ।
ଏଇନା ଖୋଲିଦଉନ, ଖରା ଧରିଲା।
ସେ ଆଉ ଶୁଖି ନାହିଁ, ଖସିଯିବ। ବହୁତ ଓଜନ କିନ୍ତୁ ହେଇଛି। ଆମ ଘରକୁ ଜଣେ ନୂଆ ଲୋକ ଆସିଛନ୍ତି, ନୂଆ ମାନେ ବହୁତ ନୂଆ।
ନା।
ବର୍ଷାରେ ମାନେ ଅଫେରା
ମାନେ ବର୍ଷେ ପରେ ଗୋଟେ ପିଲାଟେ, ମାନେ ପ୍ରଥମ ପ୍ରଥମ ବ୍ଲଗ କରୁଥିଲା, ତାକୁ ଦେଖିଥିବେ ସେତେବେଳେ। ମାନେ ଆଜି ବର୍ଷେ ପରେ ଆଜି ମନେ ପଡ଼ିଲା ଭାଇଙ୍କ କଥା, ମାଉସୀଙ୍କ କଥା।
ମାନେ ଝାମ୍ପୁରା ଯେତେବେଳେ ଚୁଟି ବାନ୍ଧୁଥିଲା, ଏବେ ବାନ୍ଧୁନାହିଁ, ସେ ଖୋଲିଦେଇଛି।
ଏବେ ଚୁଟିଟା ନା କାଟି ଦେଇକି ଆସିଥିଲା ମଝି କାନ୍ଦିଆ।
କାଟି ଦେଇଥିଲି ମଝିରେ ଫାଷ୍ଟ ଫାଷ୍ଟ ନୂଆ ନୂଆ।
ହଁ, ଚୁଟି ଥିଲା ଲମ୍ବା ଲମ୍ବା, ପୁରା ଝାମ୍ପୁରା ବାଳ।
ସେ ପୁଣି ସେ
କି ଟୁକାଟା ହ୍ୟାଣ୍ଡସମ୍, କିନ୍ତୁ ବୁଢ଼ାର ଦେଖାଯାଉଛି, ଦାଢ଼ି ବାଡ଼ି ରଖିଛି ତ ସେଥିପାଇଁ। ତ ଆକ୍ଚୁଆଲି ସେ ଆଜି ବର୍ଷେ ପରେ ଆମ ଘରକୁ ଆଜି ଆସିଛି ବୁଲିବା ପାଇଁ। ପୁଣି ଆସୁଥିଲା, ମୁଁ ଫୋନ୍ କଲା ପରେ ଆଇଲା। କହିଲା
ପୁଣି ଏଇଥର ଯିବେ ଗାଧେଇତେ।
ସାରିବନି। ହଁ।
ପୁଣି ଏଥର ଯିବେ ଗାଧେଇତେ।
ହଁ, ପୁଣି ଏଥର ସମୁଦ୍ର ଆକ୍ଚୁଆଲି ଜାଣିତେ ବାରଣ୍ଡା ଆରଥର ବୁଡୁଥିଲା ଲକ୍ଷ୍ମୀ, ପୁଣି ବାହାରେ ଆସିଗଲାଣି ପୁଣି
ଏଇ ତ ବାରିଣୀ ଫେର ଆସିଗଲାଣି କଥା।
ବାରଣୀ
ଆଉ 5 ଦିନ।
ବାର
ସାରିକି ତ ଯିବ ଆଉ 4-5 ଦିନ ରହିଲା ଆଉ।
ହଁ, କିସ ସାର ଦେ ଏକଥା ବାରଣୀ ସାରିକି ଯିବ, ତ ସେଇଥିପାଇଁ ତ
ଏ ବାପ,
ଆଉ ତମେ ଭାବିଛ କଣ ତମକୁ ଛଡାଯିବ ନା?
ଡକା ହେଇଛି। ଆକ୍ଚୁଆଲି ବାରଣୀ ପାଇଁ ତାକୁ ଡକା ହେଇଛି।
ଆମର ଏଇନେ ଗୋଟେ ପରେ ଗୋଟେ ବନ୍ଧୁ ଅଛି ଆସିବେ, ସେ କହୁଛନ୍ତି
ବାରଣୀ ଆରଥର ଆଇଲା, ବାରଣ ଥିଲା,
ଆରଥର ଠିକ ଯାଇଥିଲି ବି ବର୍ଷେ ହେଇଗଲାଣି।
ବର୍ଷା ହେଇଗଲାଣି। ତ ପୁଣି ଏଥର ବାରଣୀ ସାରିକି ସେ ଯିବ। ତ ଆସିଲା ସବୁ କଣ କଣ ନେଇକି ଆସିଛି ଦେଖ, କଣ କଣ ସବୁ ନେଇକି ଆଇ ଦେଖ। ଲକ୍ଷ୍ମୀ ତାର ଆଗୁତୁରା ଖୋଲି ପକେଇଲାଣି ଖାଇବ ବୋଲିକି।
ମୋ ପାଇଁ ଆସିଛି ଯେହେତୁ ତ ସେଥିପାଇଁ ମୁଁ ଖୋଲିଲି।
ଓହୋ ହୋ, ତାକତ ବାଲା ଲୋକଟା ତ
ବାପ, ସେ ଧୀରେ ଧୀରେ କର।
ତାର ପ୍ୟାକିଂ ନେଇପାରିବେ ନା ପଚାରିନି ହେଟା।
ନା
ହଁ, ନେଇଛି 5-6 କିଲୋ ଭଳିଆ ଓଜନ ହଉଛି ବା।
ମା। ପାଞ୍ଚ
ମୁଁ କାଟିକି ତୁ ତୋର କାଟୁ, ତୋର ଟେକିବୁ।
ସେ ତା ମିଠାଟା ଆଗୁତୁରା ଖୋଲି ପକେଇଲାଣି।
ଏଇଟା ଏତିକି ନେଇଯାଅ।
ହଁ, କଚାଟେ ପକେଇ ଦବୁ ତାକୁ, ଟେକିବାନି ଆଉ।
କଚାଡ଼ି ପଟେ ଦବ, ସେ ପଟେ ଦବ ସେ କଚାଡ଼ି।
ଏଇଟା ମୁଁ ଧରୁଛି।
ମୁଁ କହିନି ମୋ ଗୋଟେ ସାଇଡ କାନ୍ଧ ବତା ହେଇଯାଇଛି ସିଲେଇକି ବା।
ଏଇଟା ମୁଁ ଧରୁଛି, ତମେ ସେଇଟା ନେଇଯାଅ।
ମୁଁ କିସ ହେଇଯିବ ନା, ମୁଁ ସେ ଛକରୁ ପାରିକି ପଳେଇଛି ହେଲା
ମୁଁ ଦେଖିଆ
ହଁ, ରାସ୍ତା ପାଖରୁ ବୋଧେ।
6 କିଲୋମିଟର। ମୁଁ ଚାଲିଛି ଆଉ ନା ମେନ୍ ଲାଗିଛି ଗଲା, ଏଇ ଯୋଉ ଛକଟା ପଡିଲା, ସେ
ସେ ଯୋଉ
ହଁ ହଉ,
ଛକରେ ଟ୍ରକ୍ ଟା ଗୋଟେ ଛିଡା ହେଇଥିଲା। ମୁଁ ଆଉ ଦେଖିନି ଗଳିଟା, ଚାଲିଛି ତାର। ମୁଁ କହିଲି କିଛି ଗଲା, କିଛି ସମୟ ଗଲା ପରେ ସେ ଯୋଉ NH କୁ କନେକ୍ଟ ନୁହେଁ ନା, ହେଲାଣି ସେଥିରୁ 8 କିଲୋମିଟର ପାରିଗଲିଣି ପରା।
ହଁ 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 ହଁ। ଏ ଭଗବାନ,
କିସ
ଦେ ଫେର ଘୁରି ମୁଁ କହିଲି ଭାଇ, ରାସ୍ତାଟା କି ଏଠି ସରିଗଲା ନା କିସ?
ଚାଲିଛି, ପଳେଇଛି, ରାସ୍ତା ଭୁଲି ଯାଇଛି ଆକ୍ଚୁଆଲି।
ଦେଇ ଫେର ଆଇନି, ମାନେ 8 କିଲୋମିଟର ଗଲି, ଫେର 8 କିଲୋମିଟର ଆଇନି।
ବର୍ଷେ ପରେ ଆସୁଛନ୍ତି ଭୁଲି
16 କିଲୋମିଟର।
କିଲୋମିଟର ସେ ଧାଇଲା
ଖାଲିଟା 16 କିଲୋମିଟର ହେଇଗଲା, ଖାଲି ଖାଲିଟା 16 କିଲୋମିଟର ସରିଗଲା।
ମୁଁ ତ ପୁରା ରାସ୍ତା ସରୁନି କି କିଏ ଗାଁ ଗଳିରେ ପହଞ୍ଚିଲି, ସ୍କୁଲ ପହଞ୍ଚିଲି ଯାଇକି।
ଏଇ ବର୍ଷକୁ ଥରେ ଆସିନେ ଏଇର ହୁଏ ଅସୁବିଧା। ତ ମା ମାନେ ଆଗୁତୁରା ମିଠା ଖୋଲିକି ଖାଇଲାଣି। ଲକ୍ଷ୍ମୀ ଠାକୁର ରାଗିଲାଣି, କହିଲେ ମତେ ଦଉନ, ଖାଇଦଉଛ।
ନା। ସେ କହିଲା ଆଉ ଗୋଟେ ଗୋଟେ ଖାଇଲେ ଆଉ ଖାଇବେନି।
ଆମେ ଖାଇବା।
ପାଞ୍ଚଟା ଅଛି, ପାଞ୍ଚ ଜଣ ପାଞ୍ଚଟା, ଆମର ଦିଟା ଖାଇଲା।
କିଏ ପାଞ୍ଚ ଜଣ? ମୁଁ ଖାଇବିନି।
ଆଉ ସୁଗର ଲୋକଟା ନା କିସ?
ମିଠା ମିଠା ଖାଇବି।
ପାଞ୍ଚ ସେ କଥା ଶୁଣ, ଭାଗ ମାନେ ଭାଗ।
ଭାଗ ନା ଭାଗ।
ଆଉ ତାହେଲେ ତମ ମା ବାପାଙ୍କର ଗୋଟେ ଗୋଟେ ସରିଗଲା, ଆଉ ଗୋଟେ ଗୋଟେ ଅଛି।
ଆଉ ଗୋଟେ ଗୋଟେ ଆମେ ଖାଇବା, ଆମ ଗୋଟେ ଗୋଟେ ଖାଇବା, ସେତେବେଳେ ଗୋଟେ ଗୋଟେ ଖାଇବା।
ପୁଣି ଆଉ ଗୋଟେ ଖାଇବା କି ତାର
ଏଇଟା ଖାଇଦଉନ ଗୋଟେ ଗୋଟେ।
ତମେ ଖାଉ।
ଟିକେ ଶୁଙ୍ଗା ଟିକେ ନେଇ ଖାଲି, ତାର ଟିକେ ଶୁଙ୍ଗା, ତାର ଟିକେ ଶୁଙ୍ଗା ଖାଲି, ନ ଖା ତା ଶୁଙ୍ଗା।
ମୁଁ ଖାଇବିନି, ମତେ ଇଚ୍ଛା ନାହିଁ।
ସେ ଦୁବ ସମ୍ଭାଳି ପାରୁନି, ସେଇଥିପାଇଁ କହିଲା ଆଉ ଖୁନ୍ଦର ରଖିଦିଅ ପ୍ୟାକିଂ କରି।
ହଁ, ଟିକେ ଶୁଙ୍ଗେଇ ଦେ ଟିକେ ଖାଲି ପାଟି
ତାପରେ ସେମାନେ କହିଲା ଆଉ ଥରେ ଯଦି ଖାଇ ଫେର ଆମ ଭାଗରୁ ଖାଇବେ।
ସେଇ ମାଲୁ।
ଦେଖେଇ ଦେଖେଇ ଖାଇବି।
କିଏ ଆମ ଖାଇବ?
ହଁ, ବାବା ଟିକେ ଦିଅ, ବାବା କେତେ କାମ କରୁଛି।
ତମେ ଖାଇବା ପାଞ୍ଚଟା ରଖିଦେବି।
ବାବା ଖାଇନି, ତମ ଭଳିଆ ନୁହଁ ବାବା, ଖାଇବି ବୋଲି କେମିତି କହୁଛନ୍ତି।
ଚ୍ୟାଲେଞ୍ଜ ମାର ତତେ ବାବା ଖୁଆଇନେ ଦେବି କାଇଁ ମତେ ତୁ କହିବୁ।
ହୁଁ, ଶାଶୁ ବୋହୂ ସାଙ୍ଗେ ଉଠିକି ଲାଗି ଯାଇଛନ୍ତି କାମରେ। ଲକ୍ଷ୍ମୀ ଆମର ସେପଟେ ଖରକା ଖରକି କରୁଛି।
ମା ଭରସା ମିଆକୁ ନେଇକି ଗଲା ବୁଲେଇ। ମାରିବୁ ନାଇଁ ସେ ବାଡ଼ି ନେଇଯାଉଛି,
ରଖିବୁନି, ମିଛ କଥା କହୁଛି।
ବାଡ଼ି ନେଇକି ଯାଉଛି।
ମ୍ୟାକ୍ସ, ମ୍ୟାକ୍ସ ଯାଇପାରିନି।
ତାଙ୍କ ବାଡ଼ି ଧରିକି କର। ଓ ରୁହ।
ତାକୁ ମୁଁ ଏଇଟା ମାରିଛି, ସେ ସେଟାକୁ ଭାଙ୍ଗିବ, ତା ଟାର୍ଗେଟ।
କେଡ଼େ ବାଡ଼ି ନେଇଯାଉଛି।
ନେଇଯାଅ, ନେଇଯାଅ।
ତାରି ଗତି ନେଇଯାଉଛି।
ନା, ଏଠି ବସିବ ସେ ଶୋଇକି ଏଠି।
ଏଇ ଲେ ଗଡ଼ ତା କାମ ଲାଗିଗଲା। ଦେଖ ଦେଖ ଦେଖ।
ଫାଙ୍କାରେ ବସିବୁନି, ଫାଙ୍କାରେ ବସିବୁନି। ବାପା ତା ଗୁଡ଼ରୁ କାଟିଦେନି ଚେନ୍ଟା।
ଓ ଓ, ସବୁ ଛାଡ଼ିବ, ସେ ବାଡ଼ି ଛାଡ଼ିବନି। ବାଡ଼ି ଦବନି, ବାଡ଼ି ଦବନି, ବାଡ଼ି ତାର। ଆଉ ବସିଲା ମାଡ଼।
ସୁଧୁ ମାନେ ମୋ ଉପରେ ଚଢିଛି ବାଡ଼ି ସୁଧୁ ମତେ।
ବାଡ଼ି ଦେ ତା, ଛାଡ଼ ଦେ, ବାଡ଼ି ଦେ ଦେ। କହୁଛି ବାଡ଼ି ଦେ, ଏ ପୁଷ୍ପା ବାଡ଼ି ଦେ, ପୁଷ୍ପା ବାଡ଼ି ମୋର। କହୁଛି ବାଡ଼ି ମେରା। କିମ୍ବା ଆମର ଦେଖିପାରୁଥିବେ ଝାଡ଼ୁ ମାଡ଼ୁ ମାରିକି ସବୁ ବସି ଯାଇଛନ୍ତି ଟିଭି ଦେଖିବାରେ। ତ ଚାଲନ୍ତୁ ଦେଖିବା କାକି ଆମର ଟିଭିରେ କ'ଣ ଦେଖୁଛନ୍ତି। ତ ଦେଖିପାରୁଥିବେ କାକି ଆମର ହଉଛି 32 ଇଞ୍ଚ ଟିଭିରେ ସିରିଏଲ ଦେଖିବା ଲାଗିଛନ୍ତି। କାକି, ତମେ କି ସିରିଏଲ ଦେଖୁଛ?
ଗୋଟେ ଏଣୁ ତେଣୁ ଦେଖୁଛି ଗୋଟେ, ଆଉ କିନ୍ତୁ ୟାକୁ ମୁଁ ଡେଲି ଦେଖେନି।
ଯେତେବେଳେ ଯାହା ମନେ ପଇଲା।
ଯେତେବେଳେ ମନେ Time pass.
ପୁନଃ ଅମାବାସ୍ୟାରେ ଥରେ ଅଧେ ଆଉ। ଓହୋ, କାକିଙ୍କ ଗାର୍ଡେନ ଲାଗି ଫୁଲ ଫୁଟିଲାନି। ବାহ, ସୁନ୍ଦର ସୁନ୍ଦର ସବୁ ଫୁଲ ଫୁଟିଛି।
ସେଟା ମୋଡ଼ି।
ହଁ।
ଏଇଟା ତାଜା ଅଛି।
ସେଇଟା ନହେଲେ ସେଠି ଫୁଟିଛି କାକିଙ୍କର। ଗଜପତି ବାପ ଓ।
ଏ ସ୍ୱାଇଁ।
ଓଏ।
ଖାସ ଟିପି ନେଇଯାଉଛୁ, ମୁଁ ଦୁନିଆ ହଇରାଣ।
କିସ ହଇରାଣ ହଉଛୁ ତୁ କହିଲୁ ଟିକେ, କିସ ହଇରାଣ ହଉଛୁ?
ଦୁନିଆ ହଇରାଣ ଅବସ୍ଥା ହଉଛି, ହାସ ଆସି ଟିପି ନେଇଯାଉଛି।
ଖାସ ଆସି ଟିପି ନେଇଯାଉଛି।
ଖାଲି ଟିପି ନଉଛି ଟିକଟକ୍ କରିବୁ।
ଖାଲି ଟିପି ନେଇଯାଉଛି କିଛି ମୁଁ ତ ତ ଟିପୁନି। ଏଇଟା କୁହନ୍ତି ଟିପିବା। ଟିପିନି କେଠି ତୋର କିସ?
ଟିପି ନଉଛି ଟିକଟକ୍।
କ୍ୟାମେରାରେ ଟିପିକି ନେଇଯାଉଛୁ, ନେଇକିରି ବାସ୍ତର କଣ୍ଟା ବୋଲିକି ଚାରିଆଡ଼େ
କଣ୍ଟା ଟିପିବା କତରୁ ପୁଣି କଣ୍ଟା ଅଧି ପଳେଇଲାଣି। ଜାଳ ଆଣିତେ ଆଇଲୁ କଣ୍ଟା। ଜେଜେବାପାର ଏତେଟା ଜାଳ ରଖି ତାକୁ କାଢି ଜାଳୁନୁ। ଜେଜେବାପାଟା ମରିଗଲାଣି, ତାପରେ ଦାବିକି ଆଉ ରଖିଛୁ, ସେ ଉଠି ପାରୁନି ରାତିର।
ରଖିମିନି ଆଉ ଚତୁର୍ମାସାର କିସ ଜାଳିମି?
ଏଇଲୋ ବାପ।
କିଏ ଦବ ମତେ?
ମୋ ଜେଜେମା ଭବିଷ୍ୟତ ବାଣୀ ଆଗୁତୁରା ରଖିଦିଅ, ଚତୁର୍ମାସେ ବର୍ଷା ହବ ତା ଆଗୁତୁରା ମୁଁ ବ୍ୟବସ୍ଥା କରି ରଖିଦିଏ।
ଆଉ ଚତୁର୍ମାସିଆରେ ଘରୁ ବାହାରି ହବନି, ବର୍ଷା ଢାଳିବ, ମଣିଷ କିସ ଜାଳିବ?
ହଁ ହୋ ହୋ। ତ ଏପଟରେ ଲକ୍ଷ୍ମୀ ମୂଷା ଲାଗିଯାଇଛି ସନ୍ଧ୍ୟା ଦେବାରେ।
ସନ୍ଧ୍ୟା ଦଉଛନ୍ତି।
ସନ୍ଧ୍ୟା ଦଉଛନ୍ତି ପବିତା।
ବର୍ତ୍ତମାନ ଘଣ୍ଟି ବାଜିଲା।
ଲକ୍ଷ୍ମୀ ଘଣ୍ଟି ବାଜିଲା, ତା ଭିତରେ ଟିକେ ଟିକେ ମୁର୍କୁ ମୁର୍କୁ ହସ ମାରୁଛନ୍ତି ଭଗବାନ ଡାକି ଡାକି।
ଭଗବାନ କନେକ୍ଟ ହଉଛନ୍ତି, ମଝିରେ ଫେର ଡିସକନେକ୍ଟ ହେଇଯିବ ଯଦି ଅଡୁଆ।
ଗାଇସ୍, ମୁଁ ଏବେ ଟିକେ ଯାଇଥିଲି ମାର୍କେଟ। ଆକ୍ଚୁଆଲି ପବିତ୍ର ମୁଁ ଦୁଇ ଜଣ ଯାଇଥିଲୁ। ତ ଆସିଲା ବେଳେ ଦେଖ କ'ଣ କ'ଣ ସବୁ ନେଇକି ଆସିଛି। ଆକ୍ଚୁଆଲି ପରିବା ଆଣିବା ପାଇଁ ଯାଇଥିଲେ। ତ ଆସିଲା ବେଳେ ମୋର ଯାହାକି ଫେଭରେଟ୍ କଳମ ଶାଗ, ତା ସହିତ ଫୁଲକୋବି, କଲରା, କଞ୍ଚା ଲଙ୍କା ଲକ୍ଷ୍ମୀ ଖାଇବ ତ ସେଥିପାଇଁ ତା ପାଇଁ ଆଣିଛି। ଭେଣ୍ଡି ଆଣିଛି, ତା ସହିତ ଗ୍ରୀନ୍ ମଟର। ଆଉ
ଗୋଟେ ଭେଣ୍ଡି ଗୁଡ଼ା ଚାଙ୍ଗା ଚାଙ୍ଗା।
ମୁଁ କେତେ କଷ୍ଟରେ ବାଛି ବାଛି ଆଣିଛି ଜାଣିଛ ନା? ମୋ ହାତ ବଥା ହେଇଛି ତାକୁ।
କଞ୍ଚା ଆମ୍ବ ପଡ଼ିକି ରନ୍ଧା।
ଇଲୋ ମାଉସୀ ଅନେଇଲା।
କଷ୍ଟ କରିକି ସେ ଭେଣ୍ଡି ଏତିକି ଅଛି।
ତୁ ସତରେ ବାଡ଼ ତୋଳିକି ଆଣିଛୁ ବେ?
ସେ ବାଡ଼ିରେ ବି ତୋଳୁଥିବ ନା, ତୋଳିକି ବିକ୍ରି
କିନ୍ତୁ
ଫୁଲକୋବି ଗୁଡ଼ା ଶସ୍ତା ହେଇଛି, 20 ଟଙ୍କା ଲେଖା ହେଇଛି।
ଛଡ଼େଇକି ରଖିବା।
ଭେଣ୍ଡି ତୁଳାଟା କେତେ କଷ୍ଟ, ଯିଏ ତୁଳିଛି ସେ ଜାଣିଛି।
ହଁ, ମୁଁ ଜାଣିଛି, ଘା ହେଇଯାଏ ପୁରା ହାତର।
ସେ ଜାଣିଛି।
ମା, ଏଇଟା ହଉଛି ଢାଳି ଦଉଛି, ଛଡେଇ ରଖିଦେବା।
ସବୁ ଛଡ଼ା ହବ।
ସେ ଛଡ଼ା ଶାଶୁକୁ ଲାଗିବ ଛଡ଼ାଅ। ତ ଆଉ ଆସିଲା ବେଳେ ତାକୁ ଖାଇବା ପାଇଁ ନେଇକି ଆସିଛି ଆଳୁ କଷା, ତା ସହିତ ସିଙ୍ଗିଡ଼ା, ବିରିବରା, ପିଆଜି।
ଚାଲି ଆସୁନୁ।
ନା, ଏଥର ନାହିଁ, ଖାଲି ସିଙ୍ଗିଡ଼ା ଆଣିଛି ଆଉ ଚପ୍ ଆଜି।
ଆଉ ଗୁଲୁ।
ବାସ୍।
ଆଉ ଗୋଟେ ଛୁଆଟା କଞ୍ଚା ଲଙ୍କା, ତା ନିୟମ କଞ୍ଚା ଲଙ୍କା ଆଣନ୍ତି। ତୁଇ ହାଟ ଯାଇଥିଲୁ ଆଣିଛୁ ନା ବଜାର କରିତେ ଯାଇଥିଲୁ, ଶୁଖ ପାଚିଲା ଲଙ୍କା ଗୁଡ଼ା ବୋହିକି ଆଣିଛୁ ନା?
ସେ ଲଙ୍କା ଗୋଟେ ସିଧା ନାହିଁ।
ନା, ସବୁ ଦେଢା ବେଢା।
ଏଇଥିପାଇଁ ଆଙ୍କରି ଏଇ ଛୋଟ ଛୋଟ ଗୁଣ ପାଇଁ ମୁଁ ଯାଏନି ମାର୍କେଟ, କାହିଁକି ନା ତାଙ୍କର ଦରକାର ଚାଲିଏ ପଠେଇଦେବେ ମତେ।
ତମ ମୋବାଇଲ ଟା କେତେ
ମୁଁ ଯଦି କିଛି ଗୋଟେ ଯଦି କେଡ଼େ ଭୁଲ ଭାଲ ହେଲା, ତାଙ୍କର ଚାଲିଲା ଚାଲିଲା, ଏଟା ନେଲା, ସେଟା ନେଲା, ଆକୁ ନେଲା।
ଆଉ ତୁ ଦେଖ, ତୁ ଦେଖ।
କଣ ଭାବନ୍ତି ମଣିଷ, ମୁଁ କିଛି ବୁଝିପାରେନି। କୁଆ କୁକୁର ବୋଲି ଭାବନ୍ତି।
ଦେଢା।
ହେଲା?
ତୁ ଯାଇଥିଲୁ 100 ଥର ଭୁଲ କଲୁ, 100 ଥର ପରେ ବି ଯାଇକି ତୁ ବାପା ଦେଖ, ଚାଲେ ଚାଲେ।
ଦେଖିପାରୁଛୁ କେଭଳିଆ ବେଜିତ।
ତୁ ଦେଖନି ଏଥର ସାଇଜ ଲଙ୍କା କେଡ଼ା।
ଏଇ ଲଙ୍କା ଦେଖୁନ, ଦେଖ।
ଏଇ କୁଷ୍ଠ ବ୍ୟାଧିଆ ଲଙ୍କା ଗୁଡ଼ା।
କୁଷ୍ଠ ବ୍ୟାଧା।
ଏଇଟା ଗୋଟେ ଭଲ ଲାଗୁଛି।
ହଁ।
ଏ ପାଚିଲା ଲଙ୍କାଟା।
ହଁ।
ତା ନିୟମ କଞ୍ଚା ଲଙ୍କା ଆଣନ୍ତି।
ସେଇଟା ଖାଏ।
ପାଚିଲା ଲଙ୍କା ଆଣନ୍ତି।
ଆଉ ତୁ ଖାଇ ଦେ ଗୋଟେ ଲଙ୍କା, କେନା ଲାଗୁଥାଏ।
ଖାଇବେ ନା?
ଖାଇ ଦେଖ।
ନା ନା।
ନା ନା, ତୁ ଖା ମା, ତୁ ଖା।
ପୁରା ମିଠା କଣ ଲାଗୁଛି ମୋର ଆଣ।
ଏଟା ଶୁଖି ହେଇଛି ଲଙ୍କା ଗୁଡ଼ା ନାଇଁ।
ସେ ଯୋଉ ବିକ୍ରି ସରିଲା।
ନା ନା, ସେଇଟା ଲଙ୍କାଟା ସେରା।
ଏଇଟା ଭଲ ହେଇଛି କିନ୍ତୁ।
ହଁ ନା, ସେ ଲଙ୍କାଟା ସବୁ ସରିଲା।
ହଁ, ତୁ ଖାଇଦେ, ପାଟି ବୁଝା ନାହିଁ ଦେଖନେ।
ଆଚ୍ଛା, ସେ ତ ଲଙ୍କା ଦେଖାଉଛି।
2 in 1 colour.
ଏଇ ଲଙ୍କା ସବୁ କିଏ ଆଣିବ କହ?
କେତେ ବଡ଼ ବଡ଼ ଦେଖିଛୁ ନା?
ତମ ପୁତ୍ର ମଣି ଆଣିଛନ୍ତି।
ଏଇଟା ବଞ୍ଚିଛି।
ଗୋଟେ ଖାଇ ଦେଖ।
ପଚା ଲଙ୍କା ଗୁଡ଼ା ଆଣିଛି।
କହୁଛି ବଞ୍ଚିଛି।
ବଞ୍ଚିଛି ନା ପଚା ବୋଲି କହିଲୁ?
ବଞ୍ଚିଛି।
ବଞ୍ଚିଛି ବଞ୍ଚିଛି।
ତ ଶୁଣା, ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁକି। ତ ଲକ୍ଷ୍ମୀ ତାର ଆଗକୁ ନା, ସେ ଖାଲି ଧର କିଛି
ପବିତ୍ର ଖାଇବ ବୋଲି କହୁଛି, କିନ୍ତୁ ଖାଇପାରୁନି।
ମୁଁ ଗିଳିଦିଏ।
ଲକ୍ଷ୍ମୀ ଲକ୍ଷ୍ମୀ ଆଗରୁ ଖାଇସାରିଲାଣି।
ସେତେ ପଟରୁ କାଟି କାଟି ମୁଁ ଲାଷ୍ଟରେ ବଇଛି।
ମା ଦେଖ, ଧର କିଛି ଖାଇ ନାହିଁ। ମା ଟିକେ ସୁଦ୍ଧା ଖାଇନି।
ଯାଉଛି ନା।
ମା ଟିକେ ସୁଦ୍ଧା ଖଣ୍ଡିଆ କରିନାହିଁ।
ଗୋଟେ ଗୁଲୁଲାଟା ଏଇଠି ଏଡି ବଡ ଏଡି ବଡ ଗୁଲୁଲାଟା ଗୋଟା।
ନା ନା, ଏବେ ସେ ଖାଇଲା।
ହୁଁ, ମା ଫୁଙ୍ଗୁଥିଲେ ନା
ମତେ ଖଣ୍ଡି ଦେଇଥିଲା।
ହଁ, ଖଣ୍ଡେ ଦେଇଥିଲା ନା। ହଁ, ଇଲୋ ବୁଆ। ଟେଷ୍ଟ ଜାଣିବୁ।
ମୁଁ ଖାଇବିନି, ମତେ ଏସିଡ୍ ହେଇଯିବ।
ଆବେ ଥରେ ଟେଷ୍ଟ କର।
ନା, ମୁଁ ଖାଇବିନି, କୋଉଠି ଏସିଡ୍ ହେଇଯିବ।
ଶୁଣୁ, ତୁ ସବୁଆଡ଼େ ଖାଇଛୁ, ଏଠି ଖାଇଦେ, ଖାଇକି ଦେଖ।
ମୁଁ ସବୁଆଡେ ଖାଇଛି, ଏଠି ଖାଇନି, ଆହୁରି ଏସିଡ୍ ହେଇଯିବ, ମୁଁ ଖାଇବିନି।
କିସ ତୁ ଦିଟା ଆଳୁ।
ଖାଇକି ଦେଖ।
ମୁଁ ଖାଇବିନି।
ସେ ପ୍ଲେଟ ମତେ ଦିଅ।
ସେ ପେଲା ପୋଲି ରାତି ସାରା ସେଇଠି ଡାକ।
ମୁଁ ଖାଇବିନି କହୁଛି ପରା।
ନ ଖା, ମୁଁ ଖାଇଦଉଛି।
ହଁ।
ଇଚ୍ଛା ଅଛି ତମର?
ହୁଁ, ମୁଁ ମକା କହୁ।
ହୁଁ, ମୋର ଇଚ୍ଛା ନାହିଁ।
କହୁଛନ୍ତି ଠାକୁର
ଇଚ୍ଛା ଅଛି।
ଇଚ୍ଛା ଅଛି,
ହେଲା, ଖାଲି
ଉପରକୁ
ମୋର ଇଚ୍ଛା ଅଛି, କିନ୍ତୁ ପବିତ୍ର କହୁଛି।
ଉପରୁ। ମୁଁ ଖାଇବିନି।
ଥରେ ଟେଷ୍ଟ କର। ହଁ, ଟେଷ୍ଟ କର।
ନା, ମୁଁ ଖାଇବିନି।
ନା, ତୁ ଥରେ ଟେଷ୍ଟ କର।
ନା, ମୁଁ ଖାଇବିନି।
ଥରେ ଜିଭରେ ମାରିକି ଦେଖ।
ନା, ମୁଁ ଖାଇବିନି।
ତୁ
ନା, ମୁଁ ଖାଇବିନି।
ଖାଇକି ଦେଖ ଥରେ।
ଖାଇବିନି କହୁଛି ପରା।
ତୁ ନ ଖା, ତୁ କହୁଛି ଥରେ
ନାଇଁ, ଉପର ମନ ଖାଲି ଜଗେଇ ବସି, ମୁଁ ଖାଇବିନି, ଖାଇବି।
ଇଆଡୁ ମୁଁ ଧରି ଦେଖଉଛି।
ଆଚ୍ଛା, ତମେ କେତେ ସମୟ ଛଡା ଖାଇବ ବୋଲି
ଖାଲି ଜଗିକି ବସିଛି, ନ ଖାଇଲେ ଖାଇବ।
ନା, ଯଦି
ଖାଇବ।
ଖାଲି ଉପରୁ ଦେଖାନି, ଉପର।
ଥରେ ଦଉଛନ୍ତି ଗୋଟେ ଆଳୁ ଖାଇଦଉଛନ୍ତି, ଲାଷ୍ଟ ପ୍ଲେଟଟା ଦେଇଦିଅ।
ଆଉ ଟେଷ୍ଟ କଲୁ।
ମୁଁ ଖାଇବିନି। ଖାଲି ଉପରୁ ଦେଖାନି, ଖା।
ଖା, କିନ୍ତୁ ଇଚ୍ଛା ଅଛି ତାର।
ନ ଖା।
ଇଚ୍ଛା ନିଜେ ଖାଇବ। ହଉ, ଖା।
ହଁ, ନ ଖା। ଯଦି ଖାଇବୁ, ପତ୍ରଟା ଅଛି, ଲାଷ୍ଟ ଚାଟି ଦବୁ, ଚାଟି ଦବୁ।
ଖାଉ। ହଉ।
ସେଟା ବି ଟେଷ୍ଟଟା ଜଣା ପଡ଼ିବ।
ହଁ, ଟେଷ୍ଟ ଜାଣିବା, ଚାଟି ଦେ। ଅଦା ଖଣ୍ଡେ ବାହାରିଲାଣି ମୋ ପାଟି।